ଆସନ୍ତା 5 ତାରିଖରେ ଆମେରିକାରେ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏହାକୁ ନେଇ ଏବେ ସରଗରମ ରହିଛି ପୁରା ଆମେରିକା। କିଏ ହାତେଇବ ଆମେରିକା, କିଏ ପିନ୍ଧିବ ରାଷ୍ଟ୍ରପତି ମୁକୁଟ, ତାକୁ ନେଇ ଏବେ ରାଷ୍ଟ୍ରପତି ଦୌଡ଼ରେ ଥିବା କମଲା ହାରିସ୍ ଓ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ ଚାଲିଛି କଡ଼ା ଟକ୍କର। ବିଶ୍ୱର ସବୁଠାରୁ ଆକର୍ଷଣୀୟ ଓ ପ୍ରଭାବଶାଳୀ ଗଣତନ୍ତ୍ର ସହିତ ସବୁ ଦୃଷ୍ଟିରୁ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ରର ମର୍ଯ୍ୟାଦା ପାଇଥିବା ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଆଉ ମାତ୍ର 3 ଦିନ ବାକି ଥିବାବେଳେ ନିର୍ବାଚନରେ ଯେଉଁ ଧରଣର ଭାଷା ଓ ଆକ୍ଷେପ ସବୁ ଖୋଲାଖୋଲି ନିର୍ବାଚନ ସଭାରେ କରାଯାଉଛି, ତାହାକୁ ଅନୁଧ୍ୟାନ କଲେ ଗଣତନ୍ତ୍ର ପ୍ରତି ସୃଷ୍ଟି ହୋଇଥିବା ପ୍ରକୃତ ବିପଦ ସମ୍ପର୍କରେ ଧାରଣା ଆସିବ। ଅବଶ୍ୟ ଡୋନାଲ୍ଡ ଟ୍ରମ୍ପ ପରେ ଏହି ମତଠାରୁ ନିଜକୁ ଦୂରେଇ ନେଇଥିଲେ। କିନ୍ତୁ ଆମେରିକା ପରି ଗଣତନ୍ତ୍ରରେ ନିର୍ବାଚନ ପ୍ରଚାରରେ ଗଣତନ୍ତ୍ର ଉପରେ କମ୍ ଗୁରୁତ୍ୱ ରଖି ସାମ୍ପ୍ରଦାୟିକବାଦକୁ ଉତ୍ସାହିତ କରୁଥିବା ଜଣାପଡ଼ିଛି। ଆମେରିକା ସମେତ ସାରା ବିଶ୍ୱରେ ହିନ୍ଦୁଙ୍କ ସୁରକ୍ଷା ପ୍ରତି ବାଇଡେନ୍ ଓ କମଲା ହାରିସ୍ ଆଖି ବୁଜି ଦେଇଥିବା ଅଭିଯୋଗ ଆଣିଛନ୍ତି। ତେବେ ଆମେରିକାରେ ପ୍ରାୟ 17 ଲକ୍ଷ ଭାରତୀୟ ବଂଶୋଦ୍ଭବ ହିନ୍ଦୁ ବସବାସ କରୁଛନ୍ତି। ଟ୍ରମ୍ପ କ୍ଷମତାକୁ ଆସିଲେ ଭାରତ ସହ ଆମେରିକାର ସମ୍ପର୍କକୁ ଆହୁରି ମଜବୁତ ହେବ ବୋଲି ସୂଚନାରୁ ପ୍ରକାଶ। ଏବେ ଚାଲନ୍ତୁ ଜାଣିବା କେମିତି ହୁଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଏବେ ଆମେରିକା ବେଶ୍ ତତ୍ପର ରହିଛି। କାହାକୁ ବାଛିବେ ଜନତା, ତାକୁ ନେଇ ମଧ୍ୟ ବେଶ୍ ଚର୍ଚ୍ଚା। ତେବେ ଭାରତ ଅପେକ୍ଷା ଟିକେ ଅଲଗା ଥାଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା। ସମ୍ବିଧାନର ଧାରା 2 ଉପଧାରା 1 ଅନୁସାରେ ସିନେଟ୍ ଉପରାଷ୍ଟ୍ରପତିଙ୍କୁ ଓ ପ୍ରତିନିଧି ସଭା ରାଷ୍ଟ୍ରପତିଙ୍କୁ ଚୟନ କରିବ। ଦ୍ୱାଦଶ ସଂଶୋଧନ ଅନୁସାରେ ଇଲେକ୍ଟ୍ରାଲ ଭୋଟରକୁ ଆଧାର କରି ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରୁ ଟପ୍ 3 ପ୍ରାର୍ଥୀଙ୍କ ମଧ୍ୟରୁ ଜଣଙ୍କୁ ଚୟନ କରିବେ। ସେହିପରି ସିନେଟରମାନେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରୁ ପ୍ରଥମ ଦୁଇ ପ୍ରାର୍ଥୀଙ୍କ ମଧ୍ୟରୁ କାହାରିକୁ ଚୟନ କରିବେ। 1824 ମସିହାରେ ଆମେରିକା ଇତିହାସରେ ଏପରି ଏକ ବିରଳ ଘଟଣା ଘଟିଥିଲା। ଚାରିଜଣ ରାଷ୍ଟ୍ରପତି ପ୍ରାର୍ଥୀ ସମାନ ସମାନ ଭୋଟ ପାଇଥିବାରୁ ବିକଳ୍ପ ବ୍ୟବସ୍ଥା ଅନୁସାରେ ଜନ୍ କ୍ୱିନ୍ସି ଆଡାମ୍ସ ବିଜୟୀ ହୋଇଥିଲେ। ପରାସ୍ତ ହୋଇଥିଲେ ଆଣ୍ଡ୍ରୁ ଜ୍ୟାକ୍ସନ। ପ୍ରତିନିଧି ସଭାରେ 435 ସଦସ୍ୟ ଥିବାବେଳେ ସିନେଟ୍ରେ ରହିଛନ୍ତି 100 ସଦସ୍ୟ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।